ଯିଏ ମୋ ଦିଅରଙ୍କର ଜୀବନ ନେଇଛି, ନର୍କରେ ମଧ୍ୟ ଜାଗା ନ ମିଳୁ ତାକୁ।
ଏବେ ଆପଣ ସମସ୍ତେ ହାତ ଯୋଡ଼ି ମୃତକଙ୍କ ଆତ୍ମା ପାଇଁ ଶାନ୍ତି ପ୍ରାର୍ଥନା କରନ୍ତୁ। ସ୍ୱସ୍ଥାନ।
ତମେ ତମର ସାହସ କେମିତି ହେଲା ଏ ଘରେ ପାଦ ଦେବା ପାଇଁ?
କଣ ହେଲା? କିଏ ଇଏ?
ୟାରି ହିଁ ସ୍ୱାମୀ, ୟାରି ସ୍ୱାମୀ ଆମ ଧବଳର ଜୀବନ ନେଇଛି।
ପୋଡ଼ା ମୁହିଁ, ଆମ ଘରର ଦୀପକୁ ଲିଭେଇକି ଆମ ଘର ଭିତରକୁ ପଶି ଆସିଛୁ।
ଦେଖନ୍ତୁ, ଯାହା ହବାର ଥିଲା ତାହା ତ ହେଇସାରିଛି। ଏବେ ୟାକୁ କେହି ବଦଳେଇ ପାରିବେ ନାହିଁ। ଆପଣଙ୍କ ଭାଇଙ୍କ ହତ୍ୟାର ଦୋଷରେ ୟାଙ୍କ ସ୍ୱାମୀଙ୍କୁ ଫାଶୀର ଦଣ୍ଡ ମିଳିସାରିଛି। ହେଲେ ଇଏ ଏଠାରେ ଆପଣଙ୍କୁ କିଛି ମିନତି କରିବା ପାଇଁ ଆସିଛନ୍ତି।
ଏବେ ଆପଣମାନେ ହିଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବେ। ଯଦି ଧବଳ ବାବୁଙ୍କ ସ୍ତ୍ରୀ ମୋ ସ୍ୱାମୀଙ୍କୁ କ୍ଷମା କରିଦିଅନ୍ତି ଏବଂ ତାଙ୍କୁ କ୍ଷମା ପତ୍ର ଦେଇଦିଅନ୍ତି, ତେବେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଯାଆନ୍ତା।
ଡାହାଣୀ, ରାକ୍ଷସୀ, ତୋ ସ୍ୱାମୀ ମୋ ଜୀବନ ବର୍ବାଦ କରିଦେଲା। କାହିଁକି ଆସିଛୁ ଏଠିକି? କାହିଁକି ଆସିଛୁ ଏଠିକି? ତୁ ବାହାରି ଯା ମୋ ଘରୁ।
ଆପଣ ଛିଡ଼ାଇ କଣ କରୁଛନ୍ତି? ବାହାରନ୍ତୁ ଏଠୁ।
ଏବେ କାନ୍ଦିଲେ କୌଣସି ଲାଭ ନାହିଁ ଝିଅ। ଯେତେବେଳେ ତୁମ ସ୍ୱାମୀ ଧବଳର ହତ୍ୟା କରିଛନ୍ତି, ତେବେ ତାର ପରିବାର ଲୋକେ ତୁମ ସହ ଏମିତି ହିଁ ବ୍ୟବହାର କରିବେ।
ମୋ ସ୍ୱାମୀ ଧବଳ ବାବୁଙ୍କୁ ମାରି ନାହାନ୍ତି।
ତାହେଲେ ତୁମ ସ୍ୱାମୀଙ୍କୁ କଚେରୀ ଫାଶୀର ଦଣ୍ଡ କାହିଁକି ଦେଲେ?
ପଣ୍ଡିତ ଆଜ୍ଞା, କେବେ କେବେ ଘଟଣା ଅନ୍ୟ କିଛି ଘଟିଥାଏ, କିନ୍ତୁ ଅଲଗା କିଛି ଦେଖାଯାଏ। ବାସ୍, ଏମିତି ହିଁ ହେଇଛି ମୋ ସ୍ୱାମୀଙ୍କ ସହିତ।
ମୁଁ କିଛି ବୁଝିପାରିଲିନି, ଶେଷରେ ହୋଇଥିଲା କ'ଣ?
ଧବଳ ବାବୁ ଗୋଟେ ପାହାଡ଼ରେ ସଡ଼କ ତିଆରି କରିବା ପାଇଁ ଶପଥ ନେଇଥିଲେ, ଆଉ ମୋ ସ୍ୱାମୀ ସେଠାରେ ବାରୁଦରେ ପଥର ଭାଙ୍ଗିବା କାମ କରୁଥିଲେ। ସେଦିନ ମଧ୍ୟ ସେ ବାରୁଦରେ ପଥର ଭାଙ୍ଗୁଥିଲେ। ସନ୍ଧ୍ୟା ହେଲା ପରେ ସେମାନେ କାମ ବନ୍ଦ କରିଦେଲେ, କାହିଁକି ନା ରାତିରେ ବାରୁଦ ଦ୍ୱାରା ପଥର ଭାଙ୍ଗିବାରେ ଜୀବନ ପ୍ରତି ବିପଦ। ସେତେବେଳେ ହିଁ ଧବଳ ବାବୁ ଆସିଲେ, ଆଉ ସେଇ ସମୟରେ ହିଁ ସବୁ ଚଟାଣ ଭାଙ୍ଗିବା ପାଇଁ ମୋ ସ୍ୱାମୀଙ୍କୁ ବାଧ୍ୟ କଲେ।
ସେ ମନା କରିଦେଲେ। ଧବଳ ବାବୁ ତାଙ୍କ ଉପରେ ହାତ ଉଠେଇଦେଲେ। ଦୁଇ ଜଣଙ୍କ ଭିତରେ ମାରପିଟ ଆରମ୍ଭ ହେଇଗଲା। ଆଉ ସେଇ ସମୟରେ ମୁଁ ତାଙ୍କୁ କୌଣସି ପ୍ରକାରର ବୁଝେଇ ଶାନ୍ତ କଲି। ହେଲେ ଭୂମିଙ୍କ ମନରେ ଅନ୍ୟ କିଛି ଚାଲିଥିଲା। ସକାଳ ହେବା ମାତ୍ରେ ହିଁ ଧବଳ ବାବୁ ନିଜେ ବାରୁଦରେ ପଥର ଭାଙ୍ଗିବାକୁ ଚାଲିଗଲେ। ସବୁଦିନ ଭଳି ମୋ ସ୍ୱାମୀ ମଧ୍ୟ କାମରେ ପହଞ୍ଚିଲେ। ତାଙ୍କୁ ଧବଳ ବାବୁଙ୍କ ବିଷୟରେ କିଛି ଜଣାନଥିଲା ଯେ ସେ ମଧ୍ୟ ବାରୁଦରେ ସୁଡ଼ଙ୍ଗ ଖୋଳୁଛନ୍ତି। ଆଉ ଯେତେବେଳେ ସେ ବାରୁଦରେ ନିଆଁ ଲଗେଇଦେଲେ, ଲୋକମାନେ ଏଇଆ ଭାବିଲେ ଯେ ମୋ ସ୍ୱାମୀ ଜାଣିଶୁଣି ଏସବୁ କରିଛନ୍ତି। ମୋ ସ୍ୱାମୀଙ୍କ କଥା କେହି ଶୁଣିଲେ ନାହିଁ। ତାଙ୍କୁ ମୃତ୍ୟୁଦଣ୍ଡ ମିଳିଗଲା। କେବଳ ସୁନୀତାଙ୍କ କ୍ଷମା ପ୍ରାର୍ଥନା ହିଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବ।
ଅନ୍ୟାୟ ତ ତୁମ ସହ ହୋଇଛି ଝିଅ, ହେଲେ ଏଠାରେ ତୁମ କଥା ଶୁଣିବା ପାଇଁ କେହି ନାହାନ୍ତି। ହଁ, ଯଦି ତୁମେ ନ୍ୟାୟର ଦେବତା ଶନିଦେବଙ୍କ ଆରାଧନା କରିବ, ତେବେ ସେ ନିଶ୍ଚିତ ରୂପରେ ତୁମର ସହାୟତା କରିବେ।
ମୁଁ କରିବି ପଣ୍ଡିତ ଆଜ୍ଞା, ଦିନ ରାତି ଶନିଦେବଙ୍କ ଆରାଧନା କରିବି। କୁହନ୍ତୁ ମତେ କ'ଣ କରିବାକୁ ହବ?
ଝିଅ, ତମେ ଯଦି ପ୍ରତ୍ୟେକ ଦିନ 21ଟି ଘରୁ ସୋରିଷ ତେଲ ଆଣି ଶନିଦେବଙ୍କ ଉପରେ ଚଢ଼େଇବ ଆଉ ଶନି ସଙ୍କଟ ସ୍ତୁତି ଗାନ କରିବ, ତେବେ ନିଶ୍ଚିତ ରୂପରେ ଶନିଦେବ ତୁମର ସାହାଯ୍ୟ କରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଏହି ଗାଁର ସମସ୍ତ ବ୍ୟକ୍ତି ଏବେ ମଧ୍ୟ ଏହା ଭାବୁଛନ୍ତି ଯେ ତୁମ ସ୍ୱାମୀ ହିଁ ଧବଳର ହତ୍ୟାକାରୀ। ଏଥିପାଇଁ ଏହି କାର୍ଯ୍ୟ କଷ୍ଟକର।
ଯେତେ ବି କଷ୍ଟକର ହେଉନା କାହିଁକି, ମୁଁ କାଲି ସକାଳୁ ହିଁ ଶନିଦେବଙ୍କ ଆରାଧନା କରିବି।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रतन मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक राव करे क्षण माही। रंक राव करे क्षण माही, रंक राव करे क्षण माही।
ଏଇ, ସେଇଠି ରହିଯା। ତୋ ସ୍ୱାମୀ ଏଇ ଘରର ପୁଅକୁ ମାରିଛି, ଆଉ ତୁ ଡାହାଣୀ, ତୋ ସାହସ କେମିତି ହେଲା ଏଠିକି ଆସିବାକୁ?
रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। जय जय शनिदेव, जय जय शनिदेव, जय जय शनिदेव, जय जय शनिदेव।
ଭଉଣୀ, କୌଣସି ଦୁଃଖୀକୁ ଏମିତି କଷ୍ଟ ଦିଅନ୍ତି ନାହିଁ। ସମୟର କୌଣସି ଭରସା ନାହିଁ। ହୋଇପାରେ କାଲି ତୁମେ କାହା ସାମ୍ନାରେ ଏଭଳି ମୁଣ୍ଡ ନୁଆଇଁ ଛିଡ଼ା ହେଇଥିବ।
ଚାଲ କାନ୍ତା, ଏମିତି ସ୍ତ୍ରୀ ଲୋକର ମୁହଁ ଦେଖିବା କଥା ନୁହେଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚେତନା, ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ତୁମେ ଯାହା କିଛି ବି କରୁଛ ତାହା ସାଗର ମନ୍ଥନ ସହିତ ସମାନ। ତାଙ୍କ ମନକୁ ମନ୍ଥିବା ପାଇଁ ତୁମକୁ ଏ ସମସ୍ତଙ୍କ ଭିତରେ ଥିବା କ୍ରୋଧକୁ ପିଇବାକୁ ହବ। ତାପରେ ଯାଇ ତାଙ୍କ ମନକୁ ଜିତିପାରିବ। କାହିଁକି ନା ସୁନୀତା ମନରେ ଏବେ ଯାହା ବିତୁଛି ମୁଁ ଭଲ ଭାବରେ ଜାଣିପାରୁଛି।
ଆରେ, ତମେ ଆଜି ମଥାରେ ସିନ୍ଦୁର ପିନ୍ଧିନ?
ମୁଁ ଏବେ ଆସୁଛି।
ତମେ ଏଇଠି ରୁହ, ମୁଁ ନେଇକି ଆସୁଛି। ଏଇ ନିଅ।
ଆପଣ ହିଁ ଲଗେଇ ଦିଅନ୍ତୁ ନା।
କଳଙ୍କିନୀ, କଳଙ୍କିନୀ, କାହା ନାଁରେ ସିନ୍ଦୁର ଲଗେଇଛୁ ତୁ? ହଁ,
ମୁଁ କିଛି ବି କରିନି, ମୁଁ କିଛି କରିନି।
କିଏ ସିଏ? କାହା ପାଇଁ ତୁ ସିନ୍ଦୁର ଲଗାଉଛୁ? ହଁ, ପୋଡ଼ା ମୁହେଁ, ଦିଅର ବାବୁଙ୍କୁ ତ ଖାଇଦେଲୁ, ଆଉ କାହା ପାଇଁ ସିନ୍ଦୁର ଲଗାଉଛୁ? ତତେ ତ ମୁଁ ଆଜି ଛାଡ଼ିବିନି।
ଆରେ ଆରେ, ଶୁଣ ଶୁଣ କାନ୍ତା, କାନ୍ତା, ଛାଡ଼ ତାକୁ। ମୁଁ କଥା ହଉଛି ତା ସହିତ। କାନ୍ତା, ଶାନ୍ତ ହେଇଯା, ମୁଁ ବୁଝଉଛି ତାକୁ। ହଁ, ଏପଟେ ଦେଖ। ହଁ, ଦେଖ ଏପଟେ। ମୁଁ ତୋର ମନର କଥାକୁ ଭଲ ଭାବରେ ବୁଝିପାରୁଛି। ଦେଖ, ତୁ ତ ଏବେ ଯୁବତୀ ଅଛୁ, ହଁ, ଆଉ ଏଇ ବୟସରେ ବିଧବା ଲୁଗା ତତେ ବିଲକୁଲ ବି ଶୋଭା ପାଉନି। ହେଲେ ତୁ ଜମା ଚିନ୍ତା କରନି। ଦେଖ, ଧବଳ ତତେ ଛାଡ଼ି ଯିବା ପରେ ମୁଁ ଅଛି ନା ତୋର ଧ୍ୟାନ ରଖିବା ପାଇଁ। ହଁ,
ଆପଣ ସେ ବଦମାସ ସ୍ତ୍ରୀ ଲୋକ ସହ କଣ କରୁଛନ୍ତି? ବାହାରକୁ ଆସନ୍ତୁ।
ଭାଇ,
ହଁ,
ମୋ ମନ ବହୁତ ବିଚଳିତ ହେଉଛି। ମୁଁ ଟିକେ ମନ୍ଦିର ଯାଇଥାନ୍ତି।
ହଁ, ଚାଲିଯିବୁ, ହେଲେ ଅନ୍ଧାର ହେଲା ପରେ। ଆଉ ଯଦି ସେ ସ୍ତ୍ରୀ ଲୋକ ତୋ ସହିତ ଦେଖା ହୁଏ, ତା ଆଡ଼କୁ ଅନେଇବୁନି, ହେଲା? ହୁଁ।
ଏବେ କେବଳ ମୋର ଭରସା ଶନିଦେବଙ୍କ ଉପରେ ରହିଛି। ଯାହା କରିବେ ସେ ହିଁ କରିବେ। ଆଜି ପରଠାରୁ ତାଙ୍କ ଜୀବନରେ କେବଳ 4 ଦିନ ରହିବ।
ଜୀବନ ବଦଳିବାକୁ ଗୋଟେ କ୍ଷଣ ବହୁତ ହୋଇଥାଏ। ତୁମ ପାଖରେ ତ 4 ଦିନ ଅଛି। ତୁମକୁ ସାହସର ସହ କାମ କରିବାକୁ ହେବ।
ହେଲେ କେମିତି ଦାଦା?
ତୁମକୁ ସୁନୀତା ମନକୁ ଜିତିବାକୁ ହେବ। ତା କ୍ଷତରେ ମଲମ ଦେବାକୁ ହେବ। ହୋଇପାରେ ସେ ତୁମକୁ ଖରାପ ବ୍ୟବହାର କରିପାରେ, ପରନ୍ତୁ ତୁମକୁ ସଂଯମତାର ସହ କାମ କରିବାକୁ ହେବ।
ହେଲେ ଦାଦା, ମୁଁ ତାଙ୍କୁ କେମିତି ଭେଟିପାରିବି?
ବହୁତ ଗୁଡ଼ିଏ ରାସ୍ତା ଅଛି, ସେଥିପାଇଁ ଚିନ୍ତା କରନି। ମୁଁ ତ ଆସିଯାଇଛି, ରାସ୍ତା ହୋଇଯିବ। ବାସ୍ ତୁମର କାମ ହେଲା ତା ଉପରେ ଚାଲିବା।
ସୁନୀତା, ସୁନୀତା, ମୁଁ ଜାଣିଛି ଆଜି ଯୋଉ ଅବସ୍ଥାରେ ତମେ ଅଛ ତାର ଦୋଷୀ ମୋ ସ୍ୱାମୀଙ୍କୁ ମାନୁଛ। ହେଲେ କ'ଣ ତୁମେ ସତ କଥା ଜାଣିବାକୁ ଚାହୁଁନ?
ତୁମଠାରୁ ସତ ଜାଣିଲେ ମୋ ସ୍ୱାମୀ କେବେ ଫେରି ଆସିବେନି। ମୁଁ କେବଳ ଏତିକି ଜାଣିଛି, ଯିଏ ମୋ ସ୍ୱାମୀଙ୍କର ହତ୍ୟା କରିଛନ୍ତି ତାଙ୍କୁ ଅବଶ୍ୟ ଦଣ୍ଡ ମିଳିବା ଉଚିତ।
ଆଚ୍ଛା, ଗୋଟେ କଥା କୁହ, ଯଦି ତୁମକୁ ଏକଥା ଜଣାପଡ଼ିଯାଏ ଯେ ତୁମ ସ୍ୱାମୀଙ୍କ ହତ୍ୟା ମୋ ସ୍ୱାମୀଙ୍କ ହାତରେ ହେଇନି, ଆଉ ଜଣେ ନିର୍ଦ୍ଦୋଷୀକୁ ଫାଶୀ ହେଇଯାଏ, ତେବେ କ'ଣ ତୁମେ ନିଜକୁ କ୍ଷମା କରିପାରିବ? କୁହ ସୁନୀତା, କ'ଣ ତୁମେ ନିଜକୁ କ୍ଷମା କରିପାରିବ?
ଝିଅ, ତୁମର ଆଜିର ଉଦ୍ୟମ ସୁନୀତା ମନରେ ସତ୍ୟ ଜାଣିବାର ବୀଜ ବୁଣି ଦେଇଛି।
ହେଲେ ଦାଦା, ମୋ ପାଖରେ ସମୟ ବହୁତ କମ୍। ଏବେ କେବଳ 3 ଦିନ ଅଛି।
ଝିଅ, ମଣିଷକୁ କେବଳ ନିଜର କର୍ମ କରିବା ଉଚିତ, ବାକି ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ।
जय जय शनिदेव, जय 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 शनिदेव, जय जय शनिदेव।
ଈଶ୍ୱର ସବୁ କଥାର ସମାଧାନ ଭାବି ରଖିଛନ୍ତି।
ଦେଖ ଅନର ବାବୁ, ଯଦି ମୁଁ ପଇସା ଉଧାର ଦେବାର ଜାଣିଛି, ତେବେ ମୁଁ ସେଇ ପଇସା ଅସୁଲ କରିବା ବି ଜାଣିଛି। ଧବଳ ମୋ ଠାରୁ ଠିକାଦାରୀ କାମ ଆରମ୍ଭ କରିବା ପାଇଁ 25,000 ଟଙ୍କା ଉଧାରରେ ସେ ନେଇଥିଲା। ଏବେ ସେଇ ପଇସା ମୁଁ ତମଠାରୁ ନିଶ୍ଚୟ ନେବି।
ଦେଖନ୍ତୁ ସାହୁକାର ବାବୁ,
ଆମ ପାଖରେ ଗୋଟିଏ ଟଙ୍କା ବି ନାହିଁ। ଦିଅର ବାବୁ ଚାଲିଗଲେ, ତାଙ୍କ ସହିତ ଉଧାର ନେଇଥିବା ଟଙ୍କା ବି ଚାଲିଗଲା।
ଏମିତି କଥା କୁହନ୍ତୁ ନାହିଁ କାନ୍ତା ଦେବୀ, ଏମିତି କଥା କୁହନ୍ତୁ ନାହିଁ। ସେ ଆପଣଙ୍କର ସାନ ମା କୁଆଡ଼େ ଗଲେ କି? ତାଙ୍କ ପାଖରେ କିଛି ଗହଣା ଫଣା କିଛି ତ ଥିବ ନା?
କାଙ୍ଗାଳ ଘରୁ ତ ସେ ଆସିଛି ଏଠିକି, ଯୌତୁକ କୋଉଠୁ ଆସିବ?
ସେଇ ସବୁ ତମେ ମାନେ ଜାଣିଥିବ। ଯଦି କାଲି ସନ୍ଧ୍ୟା ଭିତରେ ମୋ ପଇସା ମତେ ନ ମିଳେ, ତେବେ ଏଇ ମହଲକୁ ମୁଁ କାଲି ବିକିଦେବି।
ଆହା, ଦେଖ ତ, ବିଧବା ତ ହେଇଯାଇଛି, ତାପରେ ପୁଣି ଖାଲି ଘୋଡ଼ା ଭଳିଆ ଏପଟ ସେପଟ ହଉଛି। ମୋର ତ ଇଚ୍ଛା ହଉଛି ସାହୁକାରକୁ ପଇସା ଜାଗାରେ ଆକୁ ଦେଇଦେବି।
କାହା ସାହାରାରେ ଛାଡ଼ିକି ଗଲେ ଆପଣ ମତେ? କାହାର ସାହାରାରେ ମୁଁ କାଟିବି ଏଇ ଜୀବନ?
କିଏ ଅଛି ଯିଏ ମୋର ନିଜର?
ଅର୍ଣ୍ଣବ ଭାଇ, ଅର୍ଣ୍ଣବ ଭାଇ, ଆରେ ଭାଇ ଅର୍ଣ୍ଣବ ଭାଇ, କୁଆଡ଼େ ଗଲ?
ଆରେ କିଏ ତୁମେ? କାହାକୁ ଖୋଜୁଛ?
ବିଚିତ୍ର କଥା, ତମେ ଏଠି ଘରେ ଆରାମରେ ବସିଛ।
କଣ ହେଲା?
କଣ ହେଲା ମାନେ, ବାହାରେ ତମ ଫସଲରେ ନିଆଁ ଲାଗିଯାଇଛି।
ନିଆଁ?
କଣ ହେଲା?
ଆମ କ୍ଷେତରେ ନିଆଁ ଲାଗିଯାଇଛି।
ଯାଅ ଯାଅ।
ଆମ କ୍ଷେତରେ ନିଆଁ ଲାଗିଯାଇଛି।
ଚେତନା, ସେମାନେ ନିଆଁ ଲିଭେଇବାକୁ ଗଲେ। ଆସ ଆସ, ତୁମେ ସୁନୀତା ସହ କଥା ହୁଅ। ଆଜି ତମ ମନର କଥା କହିଦିଅ।
ତମେ ଏଠିକି କାହିଁକି ଆସିଛ?
ଦେଖିବାକୁ ଆସିଛି ଯେ ଜଣେ ବିଧବା କେମିତି ରହୁଛି, କାହିଁକି ନା 2-4 ଦିନ ପରେ ମତେ ବି ଏମିତି ବଞ୍ଚିବାକୁ ପଡ଼ିବ।
ହେଲେ ଏ କଥା ତମେ ମତେ କାହିଁକି କହୁଛ?
ସୁନୀତା, ତୁମେ ମଧ୍ୟ ଜଣେ ସ୍ତ୍ରୀ। ତୁମ ଭିତରେ ଥିବା ଦୟା ଏବଂ କରୁଣା ପାଇଁ ମୁଁ ମୋ ସ୍ୱାମୀଙ୍କ ବିଷୟରେ ସତ କହିବାକୁ ଆସିଛି। ଖାଲି ଗୋଟେ ଥର ମୋ କଥା ଶୁଣ।
ଯଦି ତୁମକୁ ଶାନ୍ତି ମିଳିବ ତେବେ କୁହ, ହେଲେ ମୁଁ ମୋ ସ୍ୱାମୀଙ୍କର ହତ୍ୟାକାରୀକୁ କ୍ଷମା କରିବିନି।
ମୋ ସ୍ୱାମୀଙ୍କ ହାତରେ ହେଇଥିଲା ନିଶ୍ଚୟ, ହେଲେ ସେଥିରେ ତାଙ୍କର କିଛି ବି ଦୋଷ ନାହିଁ। 10 ବର୍ଷ ତଳେ ସେଦିନ ବାରୁଦରେ ପଥର ଭାଙ୍ଗିବା ପାଇଁ ମୋ ସ୍ୱାମୀ ଏବଂ ଧବଳ ବାବୁଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ସକାଳ ହେବା ମାତ୍ରେ ଧବଳ ବାବୁ ନିଜେ ବାରୁଦ ନେଇ ପଥର ଭାଙ୍ଗିବାକୁ ପହଞ୍ଚିଗଲେ। ସବୁଦିନ ଭଳି ମୋ ସ୍ୱାମୀ ମଧ୍ୟ କାମରେ ଲାଗିଗଲେ। ତାଙ୍କୁ ଧବଳ ବାବୁଙ୍କ ବିଷୟରେ କିଛି ଜଣାନଥିଲା ଯେ ସେ ମଧ୍ୟ ବାରୁଦର ସୁଡ଼ଙ୍ଗ ବିଛାଉଛନ୍ତି। ଆଉ ଯେତେବେଳେ ସେ ବାରୁଦରେ ନିଆଁ ଲଗେଇଦେଲେ, ଲୋକମାନେ ଏଇଆ ଭାବିଲେ କି ମୋ ସ୍ୱାମୀ ଏସବୁ ଜାଣିଶୁଣି କରିଛନ୍ତି। ଯାହା ସତ ଥିଲା ମୁଁ ତମକୁ କହିଦେଲି। ଏବେ ଜଣେ ନାରୀକୁ ଆଉ ଜଣେ ନାରୀର ଭାଗ୍ୟର ନିଷ୍ପତ୍ତି ନେବାକୁ ପଡ଼ିବ। ଏଇଟା ହେଉଛି କ୍ଷମାପତ୍ର, ଯଦି ତମେ ଚାହିଁବ।
ହେ ଭଗବାନ, ହେ ଭଗବାନ, ଜଣା ନାହିଁ କେଉଁଭଳି ବ୍ୟକ୍ତି ଥିଲା ସେ। କହୁଥିଲା ଯେ କ୍ଷେତରେ ନିଆଁ ଲାଗିଛି, ହେଲେ ସେମିତି କିଛି ତ ହେଇନି।
ଯଦି ମୋ ଦେଢ଼ଶୁର ଆଉ ଯା ତମକୁ ଏଠି ଦେଖିଦିଅନ୍ତି ତେବେ ଅସୁବିଧା ହେଇଯିବ। ତୁମେ ପଛପଟ କବାଟ ଦେଇ ଚାଲିଯାଅ, ଯାଅ ଏଠୁ।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुट विकराला।
କୁଆଡ଼େ ଯାଉଛ ତମେ?
ସେଇ ସ୍ତ୍ରୀ ଲୋକ ପାଇଁ ନୁହେଁ, କିନ୍ତୁ ଆମେ ଶନି ଦେବତାଙ୍କ ପାଇଁ ନିଜ ଘରର କବାଟ ବନ୍ଦ ତ କରିପାରିବାନି।
कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा। पिंगल कृष्णे छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक राव करे क्षण माही। रंक राव करे क्षण माही, रंक राव करे क्षण माही।
ଜୟ ଶନିଦେବ, ଜୟ ଶନିଦେବ।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ଆଜି ସବୁ ଗାଁ ଲୋକ ଶନିଙ୍କ ମୂର୍ତ୍ତିରେ ତେଲ ଚଢ଼େଇଲେ।
ଝିଅ, ତୁମେ ନିଜ ବିଶ୍ୱାସ ପରୀକ୍ଷାରେ ସଫଳ ହେଇଛ। ଶନିଦେବ ଅବଶ୍ୟ ତୁମର ସାହାଯ୍ୟ କରିବେ।
ଆରେ ଭାଇ, ଇଏ କଣ କଲ ତମେ? ଆରେ ତମେ ତମର ମାଠିଆ ଭାଙ୍ଗିଦେଲ। ଏବେ ମୋ କ୍ଷତିର ଭରଣା କରିବାକୁ ହେବ।
ବାବୁ, ମୁଁ ବହୁତ ଗରିବ ଲୋକ।
ଏତେ ଗୁଡ଼େ ମାଠିଆ ମୁଁ କୋଉଠି ଆଣିକି ଦେବି? ଦୟା କରନ୍ତୁ, ଦୟା କରନ୍ତୁ।
ଦୟା? ଦୟା ନାଁରେ କୌଣସି ଜିନିଷ ଏ ଗାଁରେ ତ ନାହିଁ। ସ୍ୱାମୀ ବଦଳରେ ସ୍ୱାମୀ, ଭାଇ ବଦଳରେ ଭାଇ। ମୁଁ ବି ଏଇ ଗାଁର ପ୍ରଥା ଅନୁସାରେ ଭାଙ୍ଗିଥିବା ମାଠିଆ ବଦଳରେ ମାଠିଆ ନେବି।
ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ। ଦୟା କର ବାବୁ, ଦୟା କର।
ଶୁଣିଥିଲି କ୍ଷମା କରିବା ଲୋକ ବଡ଼ ହୋଇଥାଏ। ଠିକ ଅଛି ଭାଇ, ମୁଁ ମଧ୍ୟ ନିଜ କ୍ଷତି ପାଇଁ ତମକୁ କ୍ଷମା କରିଦେଲି। ଶୁଣିଥିଲି କ୍ଷମା କରିବା ଲୋକ ବଡ଼ ହୋଇଥାଏ। ଶୁଣିଥିଲି କ୍ଷମା କରିବା ଲୋକ ବଡ଼ ହୋଇଥାଏ। ଶୁଣିଥିଲି କ୍ଷମା କରିବା ଲୋକ ବଡ଼ ହୋଇଥାଏ। ଶୁଣିଥିଲି କ୍ଷମା କରିବା ଲୋକ ବଡ଼ ହୋଇଥାଏ।
ସୁନିତା, ରୁହ। ସୁନିତା, ସୁନିତା, ଆଜି ପରଠାରୁ ଆମେ କେବେ ଦେଖା ହେଇପାରିବାନି। ଏଇ ନିଅ ଲଡୁ, ତମକୁ ବହୁତ ପସନ୍ଦ ନା? ଧବଳ ବାବୁଙ୍କ ଠାରୁ ଶୁଣିଥିଲି। ଏଇ ନିଅ। ମୁଁ ଆଜି ଏଠାରୁ ଯାଉଛି। କାଲି ମୋ ସ୍ୱାମୀଙ୍କୁ ମୁଁ କେବଳ ତମକୁ ଏତିକି କହିବାକୁ ଚାହୁଁଛି, ଯଦି ତୁମର କେବେ ବି ଆବଶ୍ୟକତା ପଡ଼େ, ତେବେ ମୋ କବାଟ ତୁମ ପାଇଁ ସବୁଦିନ ପାଇଁ ଖୋଲା ଅଛି। ଏଇଟା ମୋ ଠିକଣା।
ଆହା, ଆସିଗଲୁ ପୋଡ଼ାମୁହିଁ। ଚାଲ ଏବେ ଚାଲ, ଶୀଘ୍ର ନିଜର ଜିନିଷ ବାନ୍ଧ ଆଉ ସାହୁକାର ପାଖକୁ ଚାଲିଯା।
କାହିଁକି? ସାହୁକାରଙ୍କ ସହିତ କାହିଁକି?
ତୋ ସ୍ୱାମୀ ଯୋଉ ଋଣ ନେଇଥିଲା ନା ତୋ ଉପରେ ଖର୍ଚ୍ଚ କରିବା ପାଇଁ ସାହୁକାର ଠାରୁ, ତାକୁ ତୁ ସୁଝିବୁ।
ନାହିଁ, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି।
ଆରେ, ତୁ ଚିନ୍ତା କାଇଁ କରୁଛୁ? ମୁଁ ତତେ ରାଣୀ କରିକି ରଖିବି। ଚାଲ ମୋ ସହିତ ଚାଲ, ଚାଲ ଚାଲ।
ଭାଇ, ଭାଇ, ମୁଁ କୁଆଡ଼େ ଯିବିନି, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଜୀବନ ସାରା ଆପଣଙ୍କ ପାଦ ତଳେ ପଡ଼ି ରହିବି ଭାଇ।
ଜାଣିଛି ବାବା, ହେଲେ ଏଥିରେ କରଜ ତ ସୁଝିବନି ନା। ଗୋଟେ କାମ କର, ଏବେ ତୁ ସାହୁକାର ସହିତ ଯା। 6-7 ମାସରେ ପଇସା ବନ୍ଦୋବସ୍ତ କରି ମୁଁ ନିଜେ ତତେ ଫେରେଇ ନେଇ ଆସିବି ନା।
ଦେଖିଲେ ନା ଆପଣ, ଏଠି କେହି ବି ମୋର ନିଜର ନାହାନ୍ତି, କେହି ବି ନୁହେଁ। ମୋର ସମସ୍ତେ ପର ହେଇଗଲେ। ଆପଣଙ୍କ ସୁନିତାର ଆଉ କୌଣସି ଘର ନାହିଁ।
ଝିଅ, କେହି ଜଣେ ପିଲା ତୁମ ପାଇଁ ଏହାକୁ ଦେଇକି ଯାଇଛି।
ଇଏ ତ କ୍ଷମାପତ୍ର। ସୁନିତା ମୋ ସ୍ୱାମୀଙ୍କୁ କ୍ଷମା କରିଦେଇଛି।
ଜୟ ଶନିଦେବ। ଝିଅ, ଶନିଦେବ ତୁମ ପ୍ରାର୍ଥନା ଶୁଣିଛନ୍ତି। ସେ ଥିବା ଯାଏ କେବେ ବି ଅନ୍ୟାୟ ହେବ ନାହିଁ।
ଚେତନା, ଜଣେ ବିଧବା ହବାର ଦୁଃଖ ଅସହନୀୟ। ଆଉ ଯୋଉ ଦୁଃଖ ମୁଁ ଭୋଗୁଛି, ଜଣେ ସ୍ତ୍ରୀ ହିସାବରେ ମୁଁ କେବେ ଚାହିଁବିନି ଯେ ଅନ୍ୟ କୌଣସି ନାରୀ ଏଇ ଦୁଃଖକୁ ଭୋଗୁ। ଯେଉଁ ସ୍ତ୍ରୀର ସ୍ୱାମୀ ରହେନି, ତା ଉପରେ ସମସ୍ତେ ଖରାପ ନଜର ପକାନ୍ତି। ଆଜି ମୋର ନିଜ ଲୋକମାନେ ମୋତେ ଏକ ପର ଲୋକ ହାତରେ ଟେକି ଦେଇଛନ୍ତି। ତମେ ଯେଉଁଠି ବି ରହିବ, ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବ।
ସୁନିତା, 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 ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ସୁନିତା, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ସୁନିତା, ନାଇଁ ସୁନିତା,
ଏ ବିର୍ଜୁ, ଏ ଇଶାନ, ଆରେ ଧ ତାକୁ, ଧ ତାକୁ।
ଛାଡ଼ି ଦିଅ ସୁନିତା, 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 ମୋ ସହିତ ଚାଲ।
ତମେ ଯାଅ ଚେତନା ଏଠୁ। ମତେ ଜୀବନ ଯେଉଁ ଅବସ୍ଥାରେ ରଖିବ, ମୁଁ ରହିଯିବି।
ସୁନିତା, ଚାଲ ସୁନିତା।
ଆରେ ଦେଖୁଛ କଣ? ଧର ତାଙ୍କୁ। ଆରେ ଯାଅ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
प्रतिपाल हो, तुम बड़े दयालु हो, भक्तन हो। शक्ति ज्ञान गुण के धनी, जय देव जय जय शनि। शक्ति ज्ञान गुण के धनी, जय देव जय जय शनि। जय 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 शनिदेव, जय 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 शनिदेव, जय शनिदेव, जय शनिदेव, जय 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 शनिदेव।